ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ରହିବା, ବାଥରୁମ୍ ତାଙ୍କ ପାଇଁ ଅଲଗା, ଏ କଥା ବିଧି ବ୍ୟବସ୍ଥା ଅଛି। ତାକୁ ପାଳନ ନ କରୁଛନ୍ତି। ସେଥିପାଇଁ ଆମେ ଆଜି ଉଦାହରଣ ସ୍ୱରୂପ ଏକଥା ଦେଖେଇବାକୁ ଚାହିଁଲୁ।
ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସରପ୍ରାଇଜ ଭିଜିଟରେ ଆସିଛନ୍ତି ଏବଂ ଏଠାରେ ସମସ୍ୟାର ସମାଧାନ ଅନ୍ the spot କରୁଛନ୍ତି। ଆମେ ସାର୍ ଲକ୍ଷ୍ୟ କଲୁ, ଦିବ୍ୟାଙ୍ଗ ବାଳିକା ଦୁଇ ଜଣଙ୍କୁ ଟିକେଟ ମିଳୁନଥିଲା, ତାଙ୍କୁ ଯୋଉ ଦିବ୍ୟାଙ୍ଗ ସିଟ୍ ଥାଏ ତାଙ୍କୁ ମିଳୁନଥିଲା। ଆପଣ ଅନ୍ the spot ଆସିଲେ ଏବଂ ତାଙ୍କୁ ଟିକେଟର ବ୍ୟବସ୍ଥା କରିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଉଦାହରଣ ହେବା ଦରକାର। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ରହିବା, ବାଥରୁମ୍ ତାଙ୍କ ପାଇଁ ଅଲଗା ରହିବେ ଏବଂ ଟିକେଟ ମଧ୍ୟ ତାଙ୍କୁ 50%ରେ ଦିଆଯିବ ଏବଂ ଆଗ ସିଟ୍ ତାଙ୍କୁ ଦିଆଯିବ। ଏ କଥା ବିଧି ବ୍ୟବସ୍ଥା ଅଛି, ତାକୁ ପାଳନ ନ କରୁଛନ୍ତି। ସେଥିପାଇଁ ଆମେ ଆଜି ଉଦାହରଣ ସ୍ୱରୂପ ଏକଥା ଦେଖେଇବାକୁ ଚାହିଁଲୁ, ଯେମିତି ସାରା ରାଜ୍ୟରେ ସବୁ କ୍ଷେତ୍ରରେ ସବୁ ଜାଗାରେ ଏକଥାକୁ ପାଳନ କରନ୍ତି, ନହେଲେ ପଦକ୍ଷେପ ହେବ।
ଖାଦ୍ୟ ପାନୀୟ ଜଳର ଟେଷ୍ଟ ବି କରୁଛନ୍ତି ନିଜେ ଏବଂ ଟେଷ୍ଟ କରି ସାର୍ ଆପଣ ଦେଖୁଛନ୍ତି ଯେ ସାଧାରଣ ଲୋକ କିଭଳି ବ୍ୟବହାର କରୁଛନ୍ତି, ଜଣେ ମନ୍ତ୍ରୀ ହିସାବରେ ତାକୁ ବି ତଦାରଖ କରୁଛନ୍ତି।
ନିଶ୍ଚିତ ଭାବରେ ଏ ସାଧାରଣ ଲୋକଙ୍କର ଲୋକ, ଆମେ ହେଲୁ ଲୋକଙ୍କର ସେବକ। ତେଣୁ ଲୋକ ସବୁ ସେବା ପାଉଛନ୍ତି ନା ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରିବା ଆମର ଦାୟିତ୍ୱ। ତେଣୁ ଆମେ ନିଜେ ଅନୁଧ୍ୟାନ କରିକି ଦେଖୁଛୁ ଯେମିତି ତାକୁ ପୂର୍ଣ୍ଣ କରାଯାଏ।
ଏହା ଗୋଟେ ଉଦାହରଣ, ଏଇ ବସଷ୍ଟାଣ୍ଡଟି ସାରା ରାଜ୍ୟ ପାଇଁ ଗୋଟେ ଉଦାହରଣ। ଅନ୍ୟ ସହର ମାନଙ୍କରେ ଏଇଭଳି ବସଷ୍ଟାଣ୍ଡ କରିବା ପାଇଁ ଯୋଜନା କରିଛନ୍ତି?
ଚାଲିଛି, ଯୋଜନା ଚାଲିଛି, ହଉଛି ମଧ୍ୟ, ବିଭିନ୍ନ ଜାଗାରେ କରାହଉଛି, ଆଗକୁ ମଧ୍ୟ କରାଯିବ।
ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍ କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି? ଅନେକ ସମସ୍ୟାର ସମାଧାନ ହେବ?
ନିଶ୍ଚିତ ଭାବରେ ହବ, ନିଶ୍ଚିନ୍ତ ଭାବରେ ହବ। ଆଚ୍ଛା, ଏଠି ଆସୁଛନ୍ତି, ଟ୍ରିଟମେଣ୍ଟ ହଉଛି।
ନିଶ୍ଚିତ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବିଭାଗର ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ପ୍ରୟାସ କରୁଛନ୍ତି। ଯେମିତିକି ପାନୀୟ ଜଳ ସମସ୍ୟା ହଉ, ଫାଷ୍ଟ ଏଡ୍ ପାଇଁ ଯୋଉ ମେଡିକାଲ ଫ୍ୟାସିଲିଟି ଅଛି ସେଠି ମଧ୍ୟ ଦେଖୁଛନ୍ତି ଏବଂ ପୁରା ତଦାରଖ କରୁଛନ୍ତି। ଟିକିନିକ ଏକ ସରପ୍ରାଇଜ ଭିଜିଟରେ ଆସିଥିଲେ ଏବଂ ଜଣେ ଦିବ୍ୟାଙ୍ଗ ବାଳିକା ଦୁଇ ଜଣ ଫୁଲବାଣୀ ଯିବା ପାଇଁ ଯୋଉ ଥିଲେ, ସେଥିପାଇଁ ତାଙ୍କ ଟିକେଟର ସମସ୍ୟା ହଉଥିଲା। ଯୋଉ ଦିବ୍ୟାଙ୍ଗଙ୍କ ପାଇଁ ଯୋଉ ସିଟ୍ ରିଜର୍ଭ ଥାଏ, ସେଇ ସିଟ୍ ମିଳିପାରୁନଥିଲା ଏବଂ ସେ ତୁରନ୍ତ ଯାଇ ଟିକେଟ କାଉଣ୍ଟର ତାଙ୍କ ପାଇଁ ଟିକେଟ କାଟିଥିଲେ, ସମସ୍ୟାର ସମାଧାନ କରିଥିଲେ ଏବଂ ପୁରା ଯେତିକି ଷ୍ଟାଫ୍ ଅଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଉଛନ୍ତି ଯେ କିପରି ଯାତ୍ରୀମାନେ କୌଣସି ସମସ୍ୟାର ନ ପଡ଼ନ୍ତି ଏବଂ ଏ ଯୋଉ ସରକାର ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ଏ ପ୍ରୟାସ ସବୁଠି ପ୍ରଶଂସା ସାଉଣ୍ଡୁଛି। ଭୁବନେଶ୍ୱର ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ତପନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।